ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀଧର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆରାଧ୍ୟା ଓଡ଼ିଆ ବ୍ଲଗ୍ସକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥିବେ। ଆଉ ଆପଣମାନେ ଆମର ଭିଡ଼ିଓ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି ଏବଂ ଲାଇକ୍ ବି କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ ଯେ ଆମକୁ ସପୋର୍ଟ କରି। ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଫାଷ୍ଟ ଆପଣମାନେ ଦେଖିପାରିବେ। ଏବେ ସମୟ 9ଟା ହେବ। ତ ମୁଁ ପିଲାଙ୍କୁ ସ୍କୁଲ ଛାଡ଼ିକି ଆସିଲି। ଏବେ ଯିବି ସକାଳୁ ଟିକେ ମାର୍କେଟିଂ କରିବା, ପନିପରିବା କିଛି ଗୋଟେ ଆସିବ। ତ ଆଜି ସ୍ପେଶାଲ୍ କ'ଣ ହେବ ଝୁନା କହିବେ ଆପଣଙ୍କୁ। ମୋ ପାଖରେ ବି ଅଛନ୍ତି, ସିଏ ବି ମାର୍କେଟକୁ ଯିବେ। କ'ଣ କରିବେ ଆଜି କହିବେ, କୁହ।
ଗୋଟା ମାଛକୁ ଦହି ପଖାଳ।
ଗୋଟା ମାଛ।
ଗୋଟା ମାଛ ବେସର, ତା ସହିତ ଦହି ପଖାଳ।
ବଡ଼ି ଚୁରା, ତା ସହିତ ଆଉ ପାଳଙ୍ଗ ଶାଗ ବି ଆସିବ। ତେଣୁ କ'ଣ କ'ଣ ଆସିବ ମୁଁ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, ଆମେ ମାର୍କେଟରୁ ଆସିଲା ପରେ ମୁଁ ଆପଣଙ୍କୁ କହିବି। ଆମେ ପଳେଇ ଆସିଲୁ ମାର୍କେଟରୁ ଆଉ ମାଛ ଏବେ ରେଡ଼ି ହେଇଛି, ଯେଉଁଠି ଲୁଣ ହଳଦୀ ଗୋଳା ହେଇଯାଇଛି ଭଲ ଭାବରେ। ତାକୁ ଟିକେ ଟିକେ କଟା ହେଇଯାଇଛି, ଦାଗ ଦିଆଯାଇଛି, ଯେଉଁଟାକି ମସଲାଟା ଭିତରକୁ ଭଲସେ ଭେଦି ପାରିବ ବା ମସଲାଟା ଭଲସେ ଲାଗିପାରିବ ମାଛ ଭିତରେ। ତ ଆମେ ଏବେ ମାଛ ରେଡ଼ି ହେଇଛି, ତା ସହିତ ପାଳଙ୍ଗ ଶାଗ ବି ଆଣିଛୁ, ବଢ଼ିଆ ସେ ପୁରା ଫ୍ରେଶ୍ ପାଳଙ୍ଗ ଶାଗ। ଆଣ୍ଡ ମାଛଟା ସ୍ପେଶାଲ୍ ଅଛି, କାହିଁକିନା ମାଛଟା ଦେଶୀ ମାଛ ଥିଲା, ଯେଉଁଟାକି ପୋଖରୀରୁ ଧରା ହେଇଥିଲା, ଯେ ଚାଷୀ ନେଇକି ଆସିଥିଲା। ଆଉ ମାଛଟା ଜିଅନ୍ତା ଥିଲା, ତ ଆମକୁ ଭଲ ଲାଗିଲା, ତ ସେଥିପାଇଁ ମାଛଟାକୁ ନେଇକି ଆସିଛୁ। ଗୋଟା ମାଛଟା ମୁଁ କହିଲି ବେସରରେ ଭଲ ହେବ। ସୋରିଷ ବେସର ଦେଇକି ବାଟିଲେ ଆଉ ତାକୁ ସେକିଲେ ବଢ଼ିଆ ଲାଗିବ ପଖାଳରେ ଖାଇବା ପାଇଁ। ଆରାଧ୍ୟା କ'ଣ କରୁଛି? ଆରାଧ୍ୟା, କ'ଣ କରୁଛ? ଖାଉଛ? ଖାଉଛ? କ'ଣ ଖାଉଛ? ଦେଖି, ଏଇଠି ଖାଉଛୁ। ଏ ମୁହଁ ସାରା ଲଗେଇଛି, ମୋବାଇଲ ଇଆଡ଼େ ଲାଗିଛି, ଇଆଡ଼େ ଖାଇବା ଚାଲିଛି, ନାଇଁ କି? ଆଁ, ଆମ ସାଙ୍ଗରେ ମାର୍କେଟ ଯାଇଥିଲା, ବହୁତ ଦୁଷ୍ଟ ହେଲା ମାର୍କେଟରେ, ରାସ୍ତାରେ ଦୌଡ଼ିଲା ଖାଲି। ମତେ ଅନେଇକି ନା ସିଆଡ଼େ ମୋବାଇଲକୁ ଅନେଇକି ଟାଟା କରୁଛ? ହାଁ।
ମୋବାଇଲ ତ ଅନେଇବାର। ବାବା, ବାବା ଡାକୁଛନ୍ତି।
ହଁ, କ'ଣ ହେଇଛି? ମୋବାଇଲ ଦେଖିବା ଖିଆ ହଉଛି? ମୋବାଇଲ ଦେଖିକି ଖିଆ ହଉଛି? ଟିକେ ଟାଏ ଟାଏ କରିଦେଲା।
ଟିକେ ଗେଲ, ଟିକେ ଗେଲ କରିଦିଅ।
ଇ।
ଆଉ ଗୋଟେ ହେଇଗଲା।
ଇସ୍, ଇଏ ଲାଗିଗଲା ମୁହଁରେ।
ଲାଗିଗଲା।
ଲାଗିଗଲା।
ଆଉ ଗୋଟେ ଗେଲ କରିଦିଅ।
ଚାଲିଛି ପୁରା ବଢ଼ିଆ ସେ, ପ୍ରାୟତଃ ହେଇଆସିଲାଣି ମାଛ ଭଜାଟା। ତାପରେ ୟାର ଏଟା ମାଛଟା ଭଜା ସରିଲା ପରେ ତାପରେ ବେସରଟା ଦିଆହବ। ଦେଖନ୍ତୁ ତାପରେ କ'ଣ ହେଉଛି। ପାଳଙ୍ଗ ଶାଗ ବି ଏଇଠି ବଛା ବଛି କରିକି ରଖା ହେଇଯାଇଛି। ପାଳଙ୍ଗ ଶାଗ ଏବେ ତାକୁ କଟା ହବ ଆଉ ଭଜା ହେବା ପାଇଁ ପ୍ରସ୍ତୁତ ହେଇଯିବ। ମାଛ ଏବେ ପୁରା ଭଜା ହେଇଯାଇଛି, ତାପରେ ବେସର ଦିଆହବ। ଏଇ ଭଜା ପରେ ପେଷ୍ଟ ଏଇଠି ବନେଇକି ରଖା ହେଇଯାଇଛି। ଏଥିରେ ପଡ଼ିଛି ଜିରା, ସୋରିଷ ଆଉ ଅଦା, ରସୁଣ, ଶୁଖିଲା ଲଙ୍କା ଦେଇକି ପେଷ୍ଟ ବନାଇକି ରଖାହେଇଛି। ତାପରେ ଆକୁ ଏବେ ମାଛରେ ଦିଆହେବ। ମୁଁ ଆପଣଙ୍କୁ ତାପରେ ଦେଖାଉଛି। ଏବେ ତେଲ ପକା ହେଇଛି, ତାପରେ ଜଷ୍ଟ ତାପରେ ମାଛକୁ ତାପରେ ଦିଆହେବ। ଏବେ ବେସର ପ୍ରାୟ ଟିକେ ଫୁଟି ଯାଇଛି, ତାପରେ ଆମେ ମାଛକୁ ପକେଇବା।
ମୁଁ ସ୍କୁଲରୁ ଯାଇଛି।
ତୁ ସ୍କୁଲରୁ ଆସିଯାଇଛୁ? ଆଚ୍ଛା, ହଉ।
କଣ ଦେବି? ଦିଦିକି ଜମା।
ଟିକେ ଶୁଖିଲା ଶୁଖିଲା ହେଇଗଲେ ବେସରଟା ପୁରା ଭଲ ଭାବରେ ମାଛ ସହିତ ଲାଗିଯିବ ଏବଂ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ପାଳଙ୍ଗ ଶାଗ ଏବେ ଧୁଆ ହେଇକି ରଖା ହେଇଛି, ତାକୁ ଏବେ କଟା ହେବ। ମାଛ ଭଜା ବେସର ଏବେ ହେଇଯାଇଛି ପୁରା ବଢ଼ିଆ ଭାବରେ। ହେଉଛି ପାଳଙ୍ଗ ଶାଗ, ଯେଉଁଟାକି କଟା ହେଇଯାଇଛି, ଧୁଆ ହେଇକି, ବଛା ହେଲା ପରେ ଧୁଆ ହେଇକି କଟା ହେଇଯାଇଛି। ତା ସହିତ ପିଆଜ ବି ଟିକେ କଟା ହେଇକି ରଖା ହେଇଛି। ଭଲ ଭାବରେ ଭଜା ହବ।
କୋଉଠି?
ମାନେ ଏବେ ଦେଖନ୍ତୁ, ପୁରା ମାଛ ଭଜା ପୁରା ରେଡ଼ି। ତା ସହିତ ଏଇଟା ବଡ଼ି ଚୁରା ଆଉ ଏଇଟା ପାଳଙ୍ଗ ଶାଗ, ତା ସହିତ ଆମର ସ୍ପେଶାଲ ଦହି ପଖାଳ। ଏଠି ମୋ ଝିଅ ବି ବସିଛି, ତାର ବି ଖାଉଛି। ଆଉ ଆମ ଲୁସିର ପ୍ଲେନ୍, ସେ କହିଲା ମୁଁ ଦହି ଖାଇବିନି, ତାର ପ୍ଲେନ୍ ଭାତ। ସକାଳୁ ଏବେ ପଖାଳଟା ଖିଆ ହେଉଛି। ଆଉ ଇଏ ବି ଆମର ପୁରା ଖାଇବା ପାଇଁ ରେଡ଼ି। ଆମ ଦୁଇ ଜଣ ଯାକ ବସୁଛନ୍ତି। ମୁଁ ବି ଖାଇକି ଏବେ ପୁରୀ ବାହାରି ଯିବି। ଆଉ ଆସିଲା ପରେ ପୁରା ଭିଡ଼ିଓ କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ଭିଡ଼ିଓଟା ଆପଣଙ୍କୁ ଦେବି। ଆପଣ ଦେଖିବେ କେମିତି ଲାଗୁଛି, ଆପଣ ଜଣେଇବେ ନିଶ୍ଚିନ୍ତ କମେଣ୍ଟସରେ। ଆଉ ଯଦି ନୂଆ ଦେଖୁଛନ୍ତି ମୋର ଭିଡ଼ିଓକୁ, ଆମ ଭିଡ଼ିଓକୁ, ତାହେଲେ ଗୋଟେ କ'ଣ କରିବେ? ସବସ୍କ୍ରାଇବ୍ ଗୋଟେ କରିଦେବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେଉଁଟାକି ଆମର ପ୍ରଥମ ଭିଡ଼ିଓ ଆପଣ ଫାଷ୍ଟ ଦେଖିପାରିବେ। ଆଉ ଏଠି ବି ଝୁନା ବି ବସିଛନ୍ତି ଆଉ ଆମକୁ ଖାଇବା ରେଡ଼ି କରି ଦେଉଛନ୍ତି। ଏ ଯେଉଁ ବଡ଼ି ଚୁରାଟା ହେଇଛି, ବଡ଼ି ଚୁରାରେ କ'ଣ କ'ଣ ମିଶିଛି ସ୍ପେଶାଲ ଦେଖନ୍ତୁ। ଏଠାରେ ପିଆଜ ପଡ଼ିଛି, ରସୁଣ, କଞ୍ଚା ରସୁଣ ଆଉ କଞ୍ଚା ଲଙ୍କା, ତା ସହିତ ବଡ଼ି ଭଜା ହେଇକି ତେଲରେ ଛେଚା ହେଇଛି। ତା ସହିତ ସ୍ପେଶାଲ ଏଥିରେ ଦିଆହେଇଥିଲା, ଆପଣମାନଙ୍କୁ ପୂର୍ବରୁ କହିଦେଇ।
ବାବା, ଦେଖ।
ମାଛ ଭଜା ପଖାଳ, ମାନେ ମାଛ ଭଜା ପଖାଳ ଆଉ ଦହି ପଖାଳ, ବଡ଼ିଚୁରା କେମିତି ଲାଗୁଛି ଖୁସି?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ଲୁସି ତ ଖାଇପାରୁନି, କହୁଛି ମୋର କଣ୍ଟା ଲାଗିଯାଉଛି ଖାଲି ଆମ ସୁନ୍ଦରୀ ଆଉ ନା। ସାଙ୍ଗରେ ଯାଉଛି ପୁରୀ, ଆମେ ଟିକେ ବୁଲାବୁଲି କରିବାକୁ ଯାଉଛୁ ଆଉ ପୁରୀରୁ ବୁଲିକି ଆସିବୁ। ମ୍ୟାଡ଼ାମ ବି ଆମ ସାଙ୍ଗରେ ଅଛନ୍ତି, ମ୍ୟାଡ଼ାମ ଆସୁଛନ୍ତି ବାହାରିକି। ଆଉ ସାର୍ଙ୍କର କ'ଣ ବ୍ରତଘର ନା ବ୍ରତଘର ଅଛି, ସାର୍ କହିଲେ ଟିକେ ସାଙ୍ଗରେ ଆସ, ଯିବା ବୁଲିକି ଆସିବା।
ହଁ, ଆମ ବ୍ରତ ଘରକୁ ଯାଉ।
ଯାଉଛି ଆଉ।
ଆଚ୍ଛା। ହଁ, ଆଚ୍ଛା।
ଆସନ୍ତୁ। ଆପଣ ଆସୁଛନ୍ତି, ଆମେ ଯାଉଛୁ ସାଙ୍ଗ ହେଇକି। ଆପଣଙ୍କ ସାଙ୍ଗରେ ମୁଁ ଯାଉଛି ତ ପୁରୀ ଯାଉଛି ବୁଲିବାକୁ। ଆପଣଙ୍କର ବି ଟିକେ କ୍ଲିପ୍ ଟିକେ ରହିଥିବ। ମ୍ୟାଡ଼ାମ ଯାଉଛନ୍ତି, ତାଙ୍କ ସାଙ୍ଗ ହେଇକି ଆମେ ଯାଉଛୁ। ଆସିଲେ ପୁଣି ଆମେ ପୁରା ଭିଡ଼ିଓଟାକୁ ବନେଇବୁ, ମୁଁ ଆପଣଙ୍କ ପାଖକୁ ଛାଡ଼ିବି। କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ।
ଆମେ ଏବେ ପୁରୀରେ ପହଞ୍ଚି ଯାଇଛୁ।
ଓಂ କଶ୍ୟପସ୍ୟ ଲଗେଇଛି। ଓಂ ଯଶ ସାମ୍ୟା ଦେବ୍ୟା ଯଶ ଚନ୍ଦ୍ର ବୃହସ୍ପତି ଯଶ ଭଗସ୍ୟ ମାଂ ବିଦତୌ ଯଶ ମାଂ ପ୍ରତିପଦ୍ୟତା ଇତି ଧାରୟତେ। ନମୋ ଭଗବତେ ତୁଭ୍ୟं ନମସ୍ତେ ଜାତବେଦସ ଗତମର୍ଘମୟ ଭାନୁ ଗୃହାଣ ନମସ୍ତେ ଗୁଣସୂର୍ୟାଦିତ୍ୟ ଅର୍ଘ୍ୟं ସ୍ୱାହା। ନମ ସୂର୍ଯ୍ୟାୟ ଶାନ୍ତାୟ ସର୍ବରୋଗ ବିନାଶିନେ ମମ ପିତಂ ଫଳଦତ୍ତ ପ୍ରସୀଦ ପରମେଶ୍ୱର ଗୁଣସୂର୍ଯ୍ୟାଦିତ୍ୟ ଅର୍ଘ୍ୟं ସ୍ୱାହା। ଗୁଣସୂର୍ଯ୍ୟାଦିତ୍ୟ ଅର୍ଘ୍ୟं ସ୍ୱାହା। ନମସ୍କାର କର। ଓಂ ଜବା କୁସୁମ ସଂକାଶं କାଶ୍ୟପ ମହାଦୁଃଖ ମହେଶ୍ୱର ହସ୍ତ। ଓಂ ମମ ମମ ବ୍ରତେ ହୃଦୟं ଦଦାମି ମମ ଚିତ୍ତମନୁଚିतं ତେ।
ମାଇ ସୁନା ଚେନ୍।
ସ୍ପିକରଟା ବନ୍ଦ କରିଦିଅରେ।
ଭବତୀ ଭିକ୍ଷାଂ ଦେହି।
ଲାଗି ଛିଡ଼ା ହଉନାହାନ୍ତି। ଆଚ୍ଛା, ହଉ, ଦେଖନ୍ତୁ। ପୁଅ ଦେଖ, ପୁଅ ଦେଖ, ପୁଅ, ପୁଅ ତୁ ଦେଖେ।
ଭବତୀ ଭିକ୍ଷାଂ ଦେହି।
ଭିକ୍ଷାಂ ଦେହି। ଭବତି ଭିକ୍ଷାಂ ଦେହି।
ଟିକେ ମ୍ୟାଡ଼ାମ ଦେଖିବେ, ମ୍ୟାଡ଼ାମ ଟିକେ ଦେଖିବେ। ପୁଅ, ପୁଅ ଦେଖ, ପୁଅ ଦେଖେ।
ଭବତି ଭିକ୍ଷାಂ ଦେହି।
ଏଇଠି ଦେଖନ୍ତୁ, ଏଇଠି। Veg soup. ଏଇଟା କ'ଣ ଅଛି? ଆପା କାଇଁ ଦଉଛି ନା? ଆପା କାଇଁ? କାଇଁ ବା? ଏଇଠି କାଇଁ ଆପା? ତମ ରହ, ତମ ଦାନ୍ତ କାଇଁ? ତମ ଦାନ୍ତ?
ନାଇଁ।
ଚୁଇଁ, ଦାନ୍ତ ଦେଖିଆ। ଏଇ ଦେଇ ତୁ କାଇଁ ଦାନ୍ତ? ଦାନ୍ତ କାଇଁ? କାଇଁ ଦିଦି କଣ କଲା? ହଁ, ତମ ଦାନ୍ତ ଦେଖିଆ ଝିଅ, ତମ ଦାନ୍ତ। ଫ୍ରେଣ୍ଡସ୍, ମୁଁ ପୁରୀ ଯାଇଥିଲି, ଘରକୁ ପଳେଇ ଆସିଛି ଏବେ। ତେଣୁ ଆଜିର ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରିବା। ଆଉ ଆଜି ଆମର ରୋଜି ନାହିଁ, ରୋଜିର ପରୀକ୍ଷା ଯେହେତୁ ସେ ପୁରା ବ୍ୟସ୍ତ ଅଛି, ତେଣୁକରି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି ଏବଂ ଫାଷ୍ଟରୁ ଷ୍ଟାର୍ଟ ବି କରିଥିଲି। ଯେହେତୁ ପରୀକ୍ଷାରେ ପୁରା ବ୍ୟସ୍ତ ସେ ଅଛି, ତା ପରୀକ୍ଷା ସରିଲା ପରେ ସେ କହିଛି ସବୁ ଆମେ ବ୍ଲଗ୍ କରିବା ମିଶିକି। ତେଣୁ ମୁଁ ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଆମର ଭିଡ଼ିଓଟି, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ନୂଆ କି ଆମ ବ୍ଲଗ୍କୁ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, thank you.